ଶ୍ରୀ ଦୁର୍ଗା ମାଧବ ଦ୍ୱୌ ଭବ ଭବିତ କରୋ ପଦ୍ମ ପୌରାଣିକୌତୌ। ଦୁର୍ଗା ଆଉ ମାଧବ ଆଜ୍ଞା, ଇଏ ସ୍ୱତନ୍ତ୍ରତା ଆଜ୍ଞା। ଇଏ ଦୁର୍ଗା କାହାଙ୍କର ରୂପ? ଦୁର୍ଗା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ରୂପ ହେଉଛନ୍ତି ଦୁର୍ଗା। ମାଧବ କାହାଙ୍କର ରୂପ ନା ହେଉଛନ୍ତି ଜଗନ୍ନାଥଙ୍କର ରୂପ। ଅବ୍ୟୟ ଯେପରି ଭାବରେ ଜଗନ୍ନାଥଙ୍କର ମୂର୍ତ୍ତି ଦେଖିବେ, ସେଇଭଳି ଭାବରେ କ୍ଷୁଦ୍ର ମୂର୍ତ୍ତି ହେଉଛନ୍ତି ମାଧବ। ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କର ରୂପ, ଯାହାଙ୍କୁ କୁହାଯାଇଥାଏ କୁନି ଜଗନ୍ନାଥ ବୋଲି ମଧ୍ୟ କୁହାଯାଇଥାଏ। ସେଇଭଳି ଭାବରେ ଦୁଇଙ୍କର ମିଳନ ହୋଇଥାଏ। କାହିଁକି ନା ଯେତେବେଳେ ମହାପ୍ରଭୁ ଆଜ୍ଞା ଯାତ୍ରା କରିଥାନ୍ତି, କେଉଁ ଯାତ୍ରା ନା ଗୁଣ୍ଡିଚା ଯାତ୍ରା କରିଥାନ୍ତି, ସେତେବେଳେ ମହାଲକ୍ଷ୍ମୀଙ୍କୁ ନେଇନଥାନ୍ତି। ମହାଲକ୍ଷ୍ମୀ ଅଭିମାନ କରି ବସିଥାନ୍ତି। ଅଭିମାନରେ ଯେତେବେଳେ ମାନଭଞ୍ଜନ କରିଥାନ୍ତି, ସେତେବେଳେ କହିଥାନ୍ତି, ଏବେ ପରା ଯାଇଥିଲେ ଆପଣଙ୍କର ମୋର ବଡ଼ ଭାଇ ଯାଇଥିଲେ, ଆପଣଙ୍କର ସେ ହେଉଛନ୍ତି ଦେଢ଼ଶୁର, କିପରି ଭାବରେ ଆପଣ ଯାତ୍ରା କରିବେ? ସେଥିପାଇଁ ଆପଣଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ଯାତ୍ରା ମୁଁ ଆଚରଣ କରିବି, ଯାହାର ନାମ ହେଉଛି ଦୁର୍ଗା ମାଧବ ଯାତ୍ରା। ଦୁର୍ଗା ହେଉଛନ୍ତି ମହାଲକ୍ଷ୍ମୀଙ୍କର ରୂପକୁ ଧାରଣ କରି ବିରାଜମାନ କରିଛନ୍ତି। ସେଥିପାଇଁ ତ କୁହାଯାଇଛି ଅକ୍ଷସ୍ର ପରଶୁ ଗଦେଶୁ କୁଳିଶಂ ପଦ୍ମಂ ଧନୁଷ୍କୁଣ୍ଡିକା। ଯେଉଁ ମହାଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି, ସେ ହେଉଛନ୍ତି ମହାଲକ୍ଷ୍ମୀଙ୍କର ରୂପ ମାଧବଙ୍କର ସହିତ ସଂଯୁକ୍ତ ହୋଇ। କାହିଁକିନା ଏ ଦୁର୍ଗା ମାଧବ ଉପାସନା ଏ ସାରା ସଂସାରରେ ଦେଖିବେ, କେବଳ ଉତ୍କଳରେ ଆଜ୍ଞା ଦୁର୍ଗା ମାଧବଙ୍କର ଉପାସନା କରାଯାଇଥାଏ। ସେ ଉପାସନାରେ ସ୍ୱତନ୍ତ୍ର ଭାବରେ ଦୁର୍ଗାଙ୍କର ସହିତ ମାଧବ ସଂଯୋଗ ହୋଇ ଯାତ୍ରା କରିଥାନ୍ତି। ସେଥିପାଇଁ ତ ଦୁର୍ଗା ମାଧବଙ୍କର ମଧ୍ୟ ମନ୍ଦିର ରହିଛି, ଦୁର୍ଗା ମାଧବଙ୍କର ଉପାସନା ମଧ୍ୟ କରାଯାଇଥାଏ, ଆଉ ଦୁର୍ଗା ମାଧବଙ୍କର ଯାତ୍ରା ମଧ୍ୟ ରହିଛି। ସେଥିପାଇଁ ଦୁର୍ଗା ମାଧବଙ୍କର ଯେତେବେଳେ ଯାତ୍ରା କରିଥାନ୍ତି, ସେତେବେଳେ ପାଲିଙ୍କିରେ ବିଜେ କରିଥାନ୍ତି। ପ୍ରଥମେ 8 ଦିନ ଦୁର୍ଗା ମାଧବ ପାଲିଙ୍କିରେ ବିଜେ କରନ୍ତି। ପୁନର୍ବାର ସେଇ ଦୁର୍ଗା ମାଧବ ଯେତେବେଳେ ଯାତ୍ରା କରନ୍ତି, ବାହାର ଯାତ୍ରା ଯାହାକୁ କୁହାଯାଇଥାଏ ଗୁଣ୍ଡିଚା ଯାତ୍ରା, ସେଇଭଳି ଭାବରେ ରଥାକୃତ ବିମାନରେ ମଧ୍ୟ ଗମନ କରି ନାରାୟଣ ମନ୍ଦିରକୁ ଗମନ କରନ୍ତି। ଷୋଡ଼ଶ ଦିନାତ୍ମକ ଅର୍ଚ୍ଚନାକୁ କୁହାଯାଇଥାଏ ଦୁର୍ଗା ମାଧବ ଉପାସନା ବୋଲି କୁହାଯାଇଥାଏ। କାହିଁକି ନା ଏ ଦେଖିବେ ସମସ୍ତ ପୂଜାରେ ଦୁର୍ଗା ମାଧବ ପୂଜା, ଯେପରି ଭାବରେ ବାହାର ସଂସ୍କୃତିରେ ରହିଛି ଆଜ୍ଞା ଗଣପତି ଗୌରୀଙ୍କର ପୂଜା, ସେଇଭଳି ଭାବରେ ଆମ ଉତ୍କଳ ସଂସ୍କୃତିରେ ଯେପର୍ଯ୍ୟନ୍ତ ଦୁର୍ଗା ମାଧବଙ୍କର ଉପାସନା କରାଯାଇନଥାଏ, ସେ ପର୍ଯ୍ୟନ୍ତ କିଛି କାର୍ଯ୍ୟ ହୋଇନଥାଏ। ସେଥିପାଇଁ ମଙ୍ଗଳ ଯେପରି ଭାବରେ କାମନା ପାଇଁ ଦୁର୍ଗା ମାଧବଙ୍କୁ ମଧ୍ୟ ପ୍ରଥମେ ସ୍ମରଣ କରିବା ପରେ ପରେ କାର୍ଯ୍ୟ ହୋଇଥାଏ। ଯେପରି ଭାବରେ ରାଜା ମଧ୍ୟ ପୁରୁଷୋତ୍ତମ ଦେବ ଆଜ୍ଞା ଯେତେବେଳେ ଗମନ କରିଥିଲେ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଦୁଇଥର ହାରିବା ପରେ ପରେ ସେ ସମ୍ପୂର୍ଣ୍ଣ ଭାବରେ କାହାକୁ ଚିନ୍ତା କଲେ ନା ଜୟ କରିବା ପାଇଁ ଦୁର୍ଗାଙ୍କୁ ଚିନ୍ତା କଲେ, ଆଉ ନିଜର ପ୍ରଭୁତ୍ୱକୁ ବିସ୍ତାର କରିବା ପାଇଁ, ସେଠାରେ ଆଧିପତ୍ୟ ବିସ୍ତାର କରିବା ପାଇଁ ନାରାୟଣଙ୍କୁ ଚିନ୍ତା କରିଥିଲେ। ଜୟ ଦୁର୍ଗା ଆଉ ହେଉଛନ୍ତି ମାଧବଙ୍କୁ ଯେହେତୁ ଚିନ୍ତା କରି ଯାଇଥିଲେ, ତାପରେ ତାଙ୍କର କାର୍ଯ୍ୟ ମଧ୍ୟ ସଫଳ ହୋଇଥିଲା। ଆପଣ ଦେଖିବେ ଦୁର୍ଗା ମାଧବ ମନ୍ଦିର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରଭୁଙ୍କର ମେଘନାଦ ପାଚେରୀ ଆପଣ ଦେଖିବେ, ପୂର୍ବ ଯେପରି ଭାବରେ ରହିଛି, ଦକ୍ଷିଣ ଆଉ ପଶ୍ଚିମ କୋଣ ଯାହାକୁ କୁହାଯାଇଥାଏ ନୈଋତ କୋଣରେ ବିରାଜମାନ କରି ଦୁର୍ଗା ମାଧବ ସଦାସର୍ବଦା ପୂଜିତ ହୋଇଥାନ୍ତି। କିନ୍ତୁ ଏହି ଷୋଡ଼ଶ ଦିନାତ୍ମକରେ ଏକତ୍ର ଭାବରେ ଜୟ ଦୁର୍ଗା ଚତୁର୍ଦ୍ଧା ଯେପରି ଭାବରେ କୁହାଯାଇଛି, ଚତୁର୍ଭୁଜ ବିଶିଷ୍ଟ ଜୟ ଦୁର୍ଗା, ଶଙ୍ଖ ଚକ୍ର ଗଦା, ଯେପରି ଭାବରେ ଶଙ୍ଖ ଆଉ ଚକ୍ରକୁ ଧାରଣ କରିଛନ୍ତି, ତ୍ରିଶୂଳକୁ ଧାରଣ କରି ମହିଷାସୁରକୁ ମର୍ଦ୍ଦନ କରିବାର ଯେଉଁ ଦୃଶ୍ୟ ରହିଛି, ସେଇ ଦୁର୍ଗା ଆଉ ମାଧବ ହେଉଛନ୍ତି କି ଯେପରି ଭାବରେ ଜଗନ୍ନାଥଙ୍କର ଛୋଟ ଅବ୍ୟୟ ମୂର୍ତ୍ତିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିଥାନ୍ତି। ଏଙ୍କର ସଂଯୁକ୍ତ ସମ୍ପୂର୍ଣ୍ଣ ଭାବରେ ଭଦ୍ରାସନରେ ଯୁକ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନା ହୋଇଥାନ୍ତି। ପ୍ରଥମ ଅଷ୍ଟ ଦିନ କେଉଁଠାରେ ପୂଜା ହୋଇଥାନ୍ତି? ଷୋଡ଼ଶ ଦିନାତ୍ମକ ପୂଜାରେ 8 ଦିନ ବିମଳା ମନ୍ଦିରରେ ପୂଜା ଅର୍ଚ୍ଚନା ହୋଇଥାନ୍ତି। ବିମଳା ମନ୍ଦିରରେ ବିରାଜମାନ କରି ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାନ୍ତି। ପାଲିଙ୍କିରେ ଯାଇଥାନ୍ତି, ପାଲିଙ୍କିରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପୁନର୍ବାର ଅଷ୍ଟ ଦିନ 8 ଦିନ ବାହାର ବିଜେ କରିଥାନ୍ତି, ଅର୍ଥାତ୍ ସିଂହଦ୍ୱାରରେ ବାହାରକୁ ଯାଇ ନାରାୟଣ ମନ୍ଦିରରେ ବିରାଜମାନ କରି ସେଟା ସମ୍ପୂର୍ଣ୍ଣ ଭାବରେ ସମସ୍ତ ନୀତିକାନ୍ତି ସରିସାରିଲା ପରେ, ସେଠାରେ ମଧ୍ୟ ଚନ୍ଦନ ଲାଗି ବେଶ ମଧ୍ୟ ହୋଇସାରିଲା ପରେ ଦୁର୍ଗା ମାଧବଙ୍କର ପ୍ରତ୍ୟାବର୍ତ୍ତନ ହୋଇଥାଏ। ଏଇଭଳି ଭାବରେ ଦୁର୍ଗା ମାଧବଙ୍କୁ ଯିଏ ସ୍ମରଣ କରିଦିଏ ଆଜ୍ଞା, ତାର ସମସ୍ତ ପ୍ରକାର ଶୁଭ ହୋଇଯାଇଥାଏ, ଅଶୁଭ କାର୍ଯ୍ୟ ଶୁଭ ହୋଇଯାଇଥାଏ ଦୁର୍ଗା ମାଧବଙ୍କୁ ଚିନ୍ତା କରିବା ଦ୍ୱାରା। ସେଇଥିପାଇଁ ଦୁର୍ଗା ମାଧବ ଉପାସନା ସ୍ୱତନ୍ତ୍ରତା ରହିଛି।